ଗୋଟିଏ ମୋବାଇଲକୁ ପଠାଇ ଚତୁରତାର ସହିତ ଠକେଇ କରୁଥିଲେ। ଆଉ ଏ ଘଟଣାରେ 4 ଜଣ ସାଇବର ଠକଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଝାଡ଼ଖଣ୍ଡର ଜାମତରା ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ପାଖାପାଖି 7 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିଲା ଏହି ଗ୍ୟାଙ୍ଗ। ଆଉ ଠକେଇ ଟଙ୍କାକୁ ନିଜର ମାଙ୍କ ଆକାଉଣ୍ଟକୁ ପଠାଇ ଦେଉଥିଲେ ଠକ। ଏ 4 ଜଣ ଠକ ଏପିକେ ଫାଇଲ ବିଭିନ୍ନ ମୋବାଇଲକୁ ପଠାଇ କକ୍ରୋଚ ଜନତା ପାର୍ଟି ନାଁରେ ଆରଟିଓ ଚାଲାଣ କାଟୁଥିବା କହି ବିଭିନ୍ନ ଉପାୟରେ ଏପିକେ ଫାଇଲ ପଠାଇ ମୋବାଇଲକୁ ହ୍ୟାକ୍ କରି ପରବର୍ତ୍ତୀ ସମୟରେ ଟଙ୍କା ଲୁଟ୍ କରୁଥିଲେ।
ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡକୁ ରେଡ୍ରେ ଯାଇକି 4 ଜଣ ଆକ୍ୟୁଜକୁ ଧରିଛନ୍ତି। ତିନିଟା କେସ୍ରେ ଧରା ହେଇଛନ୍ତି 4 ଜଣ। ତିନିଟାକ ଡିଫରେଣ୍ଟ କ୍ରାଇମ୍ ଅଛି। ଗୋଟେ ଆମର ଇନଭେଷ୍ଟମେଣ୍ଟ ଫ୍ରଡ୍ ଅଛି 26 ଲକ୍ଷର, ଆଉ ଗୋଟେ 169/24, ଆଉ ଦୁଇଟା କେସ୍, ଗୋଟେ କେସ୍ ଅଛି 171/2025, ଯେଉଁଥିରେ 7 ଲକ୍ଷର ଆରଟିଓ ଚାଲାଣ ଫ୍ରଡ୍ ହେଇଥିଲା। ଆଉ ଗୋଟେ ହେଇଛି ଆମର 40 ଲକ୍ଷର, 39,21,000ର। ସେଟା ବି ଆମର ଗୋଟେ ଅନଅଥରାଇଜ୍ ଫାଇଲ୍ ବା ଆପଣ କହିପାରିବେ ସେମିତି ଗୋଟେ ଏପିକେ ଫାଇଲ୍ରୁ ତାଙ୍କର ହ୍ୟାକ୍ ହେଇକି ଆକାଉଣ୍ଟରୁ ପଇସା ଯାଇଥିଲା। କିଙ୍ଗ ଖାନ୍ ଯିଏ ଅଛନ୍ତି, ସେ ଆପଣମାନଙ୍କ ଯଦି ମନେ ଥିବ, ଆମେ ଏପ୍ରିଲ 22 ତାରିଖରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ। ସେଥିରେ ଆମେ ଜାମତରାର ଗୋଟେ ଗ୍ୟାଙ୍ଗର 4 ଜଣଙ୍କୁ ଆମେ ଫରୱାର୍ଡ଼ କରିଥିଲୁ। ସେଇ 4 ଜଣ ଗ୍ୟାଙ୍ଗର ତାଙ୍କର ଆଉ ଗୋଟେ ମେମ୍ବର ଆବସ୍କଣ୍ଡ ଯିଏ ଥିଲେ, କିଙ୍ଗ ଖାନ୍ ବା ଆଲାଉଦ୍ଦିନ ଅନସାରୀ ତାଙ୍କର ନାଁ, ତାଙ୍କୁ ଆମେ ଆପ୍ରେହେଣ୍ଡ କରାଇଛୁ। ସେ ବି ତାଙ୍କର ଏଇ ଗ୍ୟାଙ୍ଗର ମ୍ୟୁଲ୍ ଆକାଉଣ୍ଟ ଆଉ ଏପିକେ ଫାଇଲ୍।
ଦୀପକ ସାମଲ ରହିଛନ୍ତି ପ୍ରତିନିଧି ନ୍ୟୁଜ୍ ରୁମ୍ର ଅଧିକ ସୂଚନା ପାଇଁ। ଦୀପକ, ଏ ଗ୍ୟାଙ୍ଗ କେମିତି ଅପରେଟ୍ କରୁଥିଲେ, କେବେଠାରୁ ଅପରେଟ୍ କରୁଥିଲେ?
ଦେଖିବେ ଆପଣ ବିଭିନ୍ନ ସମୟରେ ଆପଣଙ୍କର ମୋବାଇଲ ଫୋନକୁ କୌଣସି ଏକ ସଂସ୍ଥାର ଏପିକେ ଫାଇଲ୍ ଆସିବ, ବେଳେବେଳେ ଆରଟିଓକୁ ନେଇ ଏପିକେ ଫାଇଲ୍ ଆସେ, ଅନ୍ୟ କୌଣସି କାରଣକୁ ନେଇ ମଧ୍ୟ ଏପିକେ ଫାଇଲ୍ ଆସେ ଏବଂ ଯେଉଁମାନେ ଏପିକେ ଫାଇଲ୍ ଡାଉନଲୋଡ଼ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟ କିମ୍ବା ତାଙ୍କ ମୋବାଇଲ ହ୍ୟାକ୍ ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆକାଉଣ୍ଟ ଗୋଲ ହୋଇଯାଏ। ଏଭଳି ଗୋଟିଏ ଅଭିଯୋଗ ଗତ କିଛି ମାସ ତଳେ ସାଇବର ଥାନାର ଅଭିଯୋଗ ହୋଇଥିଲା। ତାକୁ ଆଧାର କରି ଯେତେବେଳେ ପୋଲିସ ଇନକ୍ୱାରି କଲା, ଜଣାପଡ଼ିଲା ଯେ ଜାମତରାର 4 ଜଣ ସାଇବର ଠକ ଏପିକେ ଫାଇଲ୍ ପଠାଇ ଟଙ୍କା ଲୁଟୁଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କଲା। ପରବର୍ତ୍ତୀ ମୁହୂର୍ତ୍ତରେ 4 ଜଣକୁ ଗିରଫ କରିବା ପରେ ଏପିକେ ଫାଇଲ୍ର ଗୁମର ଖୋଲିଛି ସାଇବର ଥାନା ପୋଲିସ। ବିଶେଷ କରି କେତେବେଳେ ଆରଟିଓ ଚାଲାଣ ନାଁରେ ସେମାନେ ଏପିକେ ଫାଇଲ୍ ପଠାନ୍ତି, ପୁଣି କେତେବେଳେ କକ୍ରୋଚ ଜନତା ପାର୍ଟି ନାଁରେ ସେମାନେ ଏପିକେ ଫାଇଲ୍ ପଠାନ୍ତି। ଯେଉଁମାନେ ଏପିକେ ଫାଇଲ୍ ଡାଉନଲୋଡ଼ କରୁଛନ୍ତି, ସେମାନଙ୍କର ଆକାଉଣ୍ଟରୁ ସଙ୍ଗେ ସଙ୍ଗେ ଟଙ୍କା ଗାୟବ ହେଇଯାଉଥିଲା। ଏ ବାବଦ ଯେତେବେଳେ ଅଭିଯୋଗ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ 4 ଜଣଙ୍କୁ ତ ପୋଲିସ ଏବେ ଗିରଫ କରିସାରିଛି। କିନ୍ତୁ କଥା ହେଉଛି, ଏମାନଙ୍କ ରାକେଟରେ ଆଉ କେଉଁମାନେ ଅଛନ୍ତି? କେବଳ 4 ଜଣ ନା 4 ଜଣ ବାଦ ବି ଅନେକ କିଛି ଅଛନ୍ତି ଯେଉଁମାନେ ସାଇବର ଠକ, ସେମାନେ ଗ୍ୟାଙ୍ଗର ପୁରା ନେଟୱାର୍କ ଚଳାଉଛନ୍ତି। ବଡ଼ କଥା ହେଉଛି, ଯେହେତୁ 4 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁ ସବୁ ଟଙ୍କା ଗାୟବ ହୋଇଥିଲା କିମ୍ବା ଯେଉଁ ସବୁ ଟଙ୍କା ଲୁଟ୍ ହୋଇଥିଲା, ସେ ଟଙ୍କା ଏପର୍ଯ୍ୟନ୍ତ ସାଇବର ଥାନା ପୋଲିସ ଫ୍ରିଜ୍ କରିପାରିନି। ତେଣୁ ଯାହା ପୋଲିସ କହିବା କଥା, ଯେତେବେଳେ ଟଙ୍କା ଲୁଟ୍ ହେଉଥିଲା କିମ୍ବା ଠକେଇ ହେଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଇବର ଠକମାନେ ନିଜ ଟଙ୍କାକୁ କିମ୍ବା ସେଇ ଠକେଇ ଟଙ୍କାକୁ ନିଜ ମାଆଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ। ତେଣୁ ସେଇ ଯେଉଁ ଆକାଉଣ୍ଟ ଗୁଡ଼ିକର ଟ୍ରାନ୍ସଫର ହେଉଥିଲା, ସେସବୁ ଆକାଉଣ୍ଟ ଗୁଡ଼ିକର ଏବେ ଖୋଳତାଡ଼ କରୁଛି ସାଇବର ଥାନା ପୋଲିସ। ଯେଉଁ ସବୁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ ଆକାଉଣ୍ଟର ତଥ୍ୟ ମଧ୍ୟ ବ୍ୟାଙ୍କକୁ ମଗାଯାଉଛି। ବଡ଼ କଥା ହେଉଛି, ଏମାନେ ଟଙ୍କା ନେଇ କୋଉଠି ଇନଭେଷ୍ଟ କରୁଥିଲେ? କେବଳ 4 ଜଣ ନାହିଁ, ଏକ ପଛରେ ଗୋଟିଏ ବଡ଼ ରାକେଟ ରହିଛି। ଏ ତମାମ ଦିଗ ନେଇ ଏବେ ସାଇବର ଥାନା ପୋଲିସ ଇନକ୍ୱାରି କରୁଛି।
କେବେଠାରୁ ଏମାନେ ଠକେଇ କରୁଥିଲେ ଏବଂ ଓଡ଼ିଶାରେ କେତେ ଜାଗାରେ ଏମିତି ଠକେଇ କରିଛନ୍ତି, ସେ ବାବଦରେ କିଛି ସୂଚନା ରହୁଛି କି ଦୀପକ?
ଦେଖନ୍ତୁ, ଯଦି ଆମେ କହିବା ଏପିକେ ଫାଇଲ୍, ଗତ 2 ବର୍ଷ ଧରି ଆମେ ବିଭିନ୍ନ ସମୟରେ ଦେଖିଛେ ମୋବାଇଲ ଫୋନକୁ ଏପିକେ ଫାଇଲ୍ ଆସୁଛି। ଆଉ ଯେଉଁମାନେ ବି ଏପିକେ ଫାଇଲ୍ ଡାଉନଲୋଡ୍ କରୁଛନ୍ତି, ଅଳ୍ପ ସମୟ ମଧ୍ୟରେ ସେମାନଙ୍କର ମୋବାଇଲ ଫୋନଟି ହ୍ୟାକ୍ ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟରେ ଥିବା ଟଙ୍କା ସବୁ ଗାୟବ ହେଉଛି। ତେଣୁ ଯେଉଁମାନେ ବି ଭୁଲବଶତଃ ଏପିକେ ଫାଇଲ୍ର ଡାଉନଲୋଡ୍ କରୁଛନ୍ତି, ସେମାନେ ସାଇବର ଠକେଇର ଶିକାର ହେଉଛନ୍ତି। ତେଣୁ ଏମାନେ ବର୍ଷ ବର୍ଷ ଧରି ଏପିକେ ଫାଇଲ୍ ଜରିଆରେ ଟଙ୍କା ଲୁଟୁଥିଲେ। ତେଣୁ ଏବେ ଯେହେତୁ ଏମାନଙ୍କୁ ଗିରଫ କରାଯାଇଛି, ଏମାନଙ୍କ ର୍ୟାକେଟ୍ରେ ଆଉ କେଉଁମାନେ ଅଛନ୍ତି? କେବଳ ଯେ 4 ଜଣ ନୁହନ୍ତି, ଯେ ଏମାନଙ୍କ ର୍ୟାକେଟ୍ରେ ଗୋଟିଏ ବଡ଼ ଚେନ୍ ଥିବା ସନ୍ଦେହ କରାଯାଉଛି। ତେଣୁ ତାକୁ ଧରିବା ପାଇଁ ଏବେ ସାଇବର ଥାନା ପୋଲିସ ଚେଷ୍ଟା କରୁଛି ଯେ ଜାମତରା ବାଦ ଆଉ କୋଉଠି କୋଉଠି ଏ ଗ୍ୟାଙ୍ଗର ଲୋକମାନେ ଅଛନ୍ତି ଏବଂ ଯେଉଁ କଥା ହେଉଥିଲା ଟଙ୍କା ଟ୍ରାଞ୍ଜାକ୍ସନ୍, କେଉଁ କେଉଁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ଏ ବାବଦରେ ମଧ୍ୟ ଏବେ ଇନକ୍ୱାରି କରୁଛି ସାଇବର ଥାନା ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଏପିକେ ଫାଇଲ୍ ମାଧ୍ୟମରେ ଏମାନେ ବିଭିନ୍ନ ମୋବାଇଲରେ ଠକେଇ କରୁଥିଲେ ଏବଂ ମୋବାଇଲରୁ ଠକେଇ କରିବା ପରେ ଠକମାନେ ନିଜର ମାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦେଉଥିଲେ। ଦୀପକ, ଆଉ ଗୋଟେ କଥା, ଏଇ ଗ୍ୟାଙ୍ଗରେ 4 ଜଣ ସଦସ୍ୟ ଯେହେତୁ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଏମାନଙ୍କଠାରୁ କିଛି ଟଙ୍କା ରିକଭର କରାଯାଇଛି? କେବଳ ଜଣାପଡ଼ିଛି 7 କୋଟିରୁ ଅଧିକ ଟଙ୍କା ଠକେଇ କରିଛନ୍ତି, କିଛି ଟଙ୍କା ଏମାନଙ୍କ ପାଖରୁ ରିକଭର କରାଯାଇଛି କି ଦୀପକ?
ଦେଖନ୍ତୁ, କେବଳ ଟଙ୍କା ଠକେଇ ହେଇଛି, ରିପୋର୍ଟ ହେଇଛି, ପୋଲିସ 4 ଜଣଙ୍କୁ ଗିରଫ କରିଛି, କିନ୍ତୁ ଯେଉଁ ସବୁ ଟଙ୍କା ଠକେଇ ହେଇଛି ଏବେ ସୁଦ୍ଧା ତାହା ରିକଭରି ହୋଇପାରି ନାହିଁ କିମ୍ବା ସେ ଟଙ୍କା ମଧ୍ୟ ଫ୍ରିଜ୍ କରିପାରି ନାହିଁ ସାଇବର ଥାନା ପୋଲିସ। ତେଣୁ ପୋଲିସ କହିବା କଥା, ଯେଉଁ ସବୁ ଆକାଉଣ୍ଟରୁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ସବୁ ଆକାଉଣ୍ଟର ତଥ୍ୟ ମଗାଯାଉଛି। ଯଦି କୌଣସି ଆକାଉଣ୍ଟରେ ଟଙ୍କା ଥାଏ ହୁଏତ ଟଙ୍କା ଫ୍ରିଜ୍ ହୋଇପାରିବ, ଯଦି ଟଙ୍କା ନଥିବ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା କାହା ପାଖକୁ ଗଲା, ଆଉ ଏହା ସହିତ ଏମାନେ କାହା କାହା ଲିଙ୍କରେ ଆସିଥିଲେ, ଏମାନଙ୍କୁ କିଏ ଅପରେଟ୍ କରୁଥିଲେ ନା ଏମାନେ ନିଜେ ଅପରେଟ୍ କରୁଥିଲେ, ଏସବୁ ଦିଗ ନେଇ ମଧ୍ୟ ସାଇବର ଥାନା ପୋଲିସ ଇନକ୍ୱାରି କରିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲେ ପ୍ରତିନିଧି, ନ୍ୟୁଜ୍ ରୁମ୍ରୁ ଆମକୁ ଅଧିକ ସୂଚନା ଦେଉଥିଲେ।